ଭିନ୍ନକ୍ଷମ ଆୟୁକ୍ତ ପଦବୀ ନିଯୁକ୍ତି ପାଇଁ ଜନମତ ସଂଗ୍ରହ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଟଳ ବିହାରୀ ମହାବିଦ୍ୟାଳୟ ଛକ ନିକଟରେ ରାଜ୍ୟରେ ଜଣେ ଯୋଗ୍ୟ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ଭାବରେ ନିଯୁକ୍ତି ଦାବିରେ ଏକ ଜନମତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ଭିନ୍ନକ୍ଷମ ମଞ୍ଚର ଆବାହକ ଅକ୍ଷୟ କୁମାର ସାହୁ, ଚନ୍ଦ୍ରକାନ୍ତ ନାୟକ ଏବଂ ଅନ୍ୟ ସହଯୋଗୀମାନଙ୍କ ସହାୟତାରେ ଜନମତ ସଂଗ୍ରହ କରାଯାଇଛି, ଯାହାଦ୍ୱାରା ସରକାରଙ୍କ ଉପରେ ଏକ ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି ଆବାହକ ଅକ୍ଷୟ କୁମାର ସାହୁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବାସୁଦେବପୁରରେ ବହୁତ ସ୍ଥାନୀୟ ଜନତା ସେମାନଙ୍କର ମତାମତ ରଖିଛନ୍ତି। ସୂଚନା ଅନୁଯାୟୀ, ଆମ ରାଜ୍ୟରେ ମହିଳା ଆୟୋଗ ଜଣେ ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ସଂଖ୍ୟାଲଘୁ ଆୟୋଗର ନେତୃତ୍ୱ ନେଉଛନ୍ତି ଓ ପଛୁଆ ଶ୍ରେଣୀ ଆୟୋଗର ଜଣେ ପଛୁଆ ଶ୍ରେଣୀ ଆୟୋଗଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଣୁ ଆମ ରାଜ୍ୟରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଭିନ୍ନକ୍ଷମମାନଙ୍କ ପାଇଁ ରାଜ୍ୟ ଆୟୋଗର ନେତୃତ୍ୱ ନେବା ଉଚିତ ବୋଲି ଭିନ୍ନକ୍ଷମ ମଞ୍ଚର ସମସ୍ତ ସଦସ୍ୟ ଜନତାଙ୍କର ମତାମତ ସଂଗ୍ରହ କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅକ୍ଷୟ କୁମାର ସାହୁ, ମୁଁ ଓଡ଼ିଶା ବିକଳାଙ୍ଗ ମଞ୍ଚ ରାଜ୍ୟ ସହ ସମ୍ପାଦକ।
ଏଇ କ'ଣ ଏଠି ବସିଛନ୍ତି କାହିଁକି, ୟୁନାଇଟେଡ୍ ଭଏସ୍ ଫର୍ CPD?
ଆଜି ସାରା ଓଡ଼ିଶାରେ ଆମର 30 ଯାକ ଜିଲ୍ଲାରେ ଭିନ୍ନକ୍ଷମ ଲୋକମାନେ ଆମେ ପବ୍ଲିକଙ୍କର ଗୋଟେ ମତ ନେଉଛୁ ଯେ ଯେଉଁଭଳି ଭାବରେ SC ST commissioner, ମହିଳା କମିଶନର ଯେମିତି ରହୁଛନ୍ତି ମହିଳା, ଯେ ଦୁଃଖ ପରିତାପର ବିଷୟ, ସାମାଜିକ ସୁରକ୍ଷା ବିଭାଗ ହେବା ଦିନୁ ଯେଉଁ କମିଶନର ରହୁଛନ୍ତି, ଆମେ ଚାହୁଁଛୁ, ସରକାରଙ୍କୁ ଦାବି କରୁଛୁ ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କ ସହଯୋଗରେ କି ଜଣେ ଭିନ୍ନକ୍ଷମ ଲୋକକୁ ଜଣେ ଭିନ୍ନକ୍ଷମ କମିଶନର କରାଯାଉ। ଏଇଟା ହେଉଛି ଆମର ଆଜି ଦାବି। ତ ଆଜି ଆମର ଏଇ ଯେଉଁ ସାଧାରଣ ଜନମତ ନିଆଯାଉଛି, ତ ସରକାରଙ୍କ ପାଖରେ ଆମ ଦାବି ଜଣେ ଭିନ୍ନକ୍ଷମକୁ ଭିନ୍ନକ୍ଷମ କମିଶନର ଦିଆଯାଉ ଆଜ୍ଞା।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।